ଆସନ୍ତୁ ଆଜି ଆମେ ଜାଣିବା ବାୟୋ ଫର୍ଟିଲାଇଜର ବା ତାକୁ ଓଡ଼ିଆରେ କହୁଛନ୍ତି ଜୀବାଣୁ ସାର। ସାଧାରଣତଃ ଜୀବାଣୁ ସାରର ମାତ୍ରା ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଆମେ ଓଡ଼ିଶାରେ ଦେଖିବା, ଚାଷୀ ଭାଇମାନଙ୍କ ଦ୍ୱାରା ଏହା ବହୁଳ ଭାବରେ ଆଦୃତ ହୋଇପାରିଛି। ସାଧାରଣତଃ ବାୟୋ ଫର୍ଟିଲାଇଜର ଯଦି କହିବା, ଆର ବିଭିନ୍ନ ପ୍ରକାର ଯେଉଁ ବ୍ୟବହାର କରାଯାଉଛି, ସାଧାରଣତଃ ଆପଣଙ୍କର ମାଟିରେ ବ୍ୟବହାର କରାଯାଉଛି, ତା ସହିତ ମଞ୍ଜିରେ ମଧ୍ୟ ବ୍ୟବହାର କରାଯାଉଛି। ସାଧାରଣତଃ ଯଦି ଆମେ ଦେଖିବା ବାୟୋ ଫର୍ଟିଲାଇଜର, ତାକୁ ବିଭିନ୍ନ ପ୍ରକାର ଭାଗରେ ବର୍ଗକରଣ କରାଯାଇଛି ବା ବିଭିନ୍ନ ପ୍ରକାର ଆକୁ ବ୍ୟବହାର କରାଯାଉଛି। ସେଥିମଧ୍ୟରେ ଯଦି ଦେଖିବା, ଗୋଟେ ହେଉଛି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଯେଉଁଟାକି ବିବନ୍ଧନ କରିବାରେ କିଛି ବାୟୋ ଫର୍ଟିଲାଇଜର ବା ଜୀବାଣୁ ସାର ଅଛି। ସେଥିମଧ୍ୟରେ ପ୍ରଥମ ଆଜି ଦେଖିବା ଫ୍ରି ଲିଭିଂ, ଯେଉଁଟାକି ସାଧାରଣତଃ ମାଟିରେ ଥାଏ, ତାକୁ ଆମେ ଏଜେଟୋବ୍ୟାକ୍ଟର କହିଥାଉ ବା ତାକୁ ବିଜେରିଙ୍କିଆ ବା କ୍ଲୋଷ୍ଟ୍ରିଡିୟମ୍, ବିଭିନ୍ନ ପ୍ରକାର ଆର ସବୁ ରହିଛି। ତା ସହିତ ଯଦି ଆମେ ସିମ୍ବାୟୋଟିକ୍ ଦେଖିବା, ଯେଉଁଟାକି ଆମେ ରାଇଜୋବିୟମ୍ କହୁଛୁ ବା ରାଇଜୋବିୟମ୍ କଲଚର କହୁଛୁ। ତା ସହିତ ଆଉ କିଛି ଦେଖିବା, ଆସୋସିଏଟ୍ ସିମ୍ବାୟୋଟିକ୍ ଯଦି ଆମେ ଦେଖିବା, ଏଜୋସ୍ପରିଲିୟମ୍ କହୁଛୁ। ଏବଂ ସେହିଭଳି ଯଦି ଦେଖିବା ଫସ୍ଫୋ ସଲ୍ୟୁବିଲାଇଜିଂ ବାୟୋ ଫର୍ଟିଲାଇଜର ବା ଫସ୍ଫୋ ସଲ୍ୟୁବଲ୍ ବ୍ୟାକ୍ଟେରିଆ, ଯେଉଁଟା PSM PSB କହୁଛୁ ଆମେ ଯେଉଁଟା, ତାର ସେଥିରେ ଅଛି ବାସିଲସ୍ ମେଗ୍ନେଟେରିୟମ୍, ସେଟା ଗୋଟେ ଅଛି, ବାସିଲସ୍ ସାର୍କୁଲାନ୍ସ ଅଛି, ଆଉ ଗୋଟେ ଅଛି ଆପଣଙ୍କର ପେନିସିଲିୟମ୍ ସ୍ପେସିସ୍ ଅଛି। ତା ସହିତ ଏଇଟା ହେଉଛି ସାଧାରଣତଃ ଫସ୍ଫୋ ସଲ୍ୟୁବିଲାଇଜିଂ ବାୟୋ ଫର୍ଟିଲାଇଜର ବା ବ୍ୟାକ୍ଟେରିଆ। ତା ସହିତ ଅଛି ଫସ୍ଫୋ ମୋବିଲାଇଜିଂ ବାୟୋ ଫର୍ଟିଲାଇଜର। ତା ସହିତ ଆଉ ବାୟୋ ଫର୍ଟିଲାଇଜର ମାଇକ୍ରୋ ଅର୍ଗାନାଇଜିଂ ପାଇଁ ବିଭିନ୍ନ ପ୍ରକାର ରହିଛି। ସେଥିମଧ୍ୟରେ ଆପଣଙ୍କର ବିଭିନ୍ନ ପ୍ରକାର ଆସୁଛି। ଗୋଟେ ଆସୁଛି ବ୍ଲୁ ଗ୍ରୀନ୍ ଆଲଜି, ତା ସହିତ ଆସୁଛି ଆଜୋଲା, ଆଉ ଗୋଟେ ଆସୁଛି ଆପଣଙ୍କର ଭାମ୍। ତ ମୁଖ୍ୟତଃ ଏଇସବୁ ରହିଛି। ସେଥିମଧ୍ୟରୁ ଯଦି ଆମେ ପ୍ରଥମେ ଯଦି ଦେଖିବା, ପ୍ରଥମେ ଆସିବା ଯଦି ଆଜୋଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମ୍। ସାଧାରଣତଃ ଏଜୋଟୋବ୍ୟାକ୍ଟର ଏଜୋସ୍ପରିଲିୟମ୍ ସାଧାରଣତଃ ବିନା ଡାଲି ଜାତୀୟ ଫସଲରେ ବ୍ୟବହାର କରାଯାଉଛି। ସେଥିମଧ୍ୟରେ ଯଦି ଆମେ ଦେଖିବା, ଆଜୋଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମ୍ ସାଧାରଣତଃ ଯବକ୍ଷାରଜାନ ବିବନ୍ଧନରେ ଏହା ସହାୟକ ହୋଇଥାଏ। ଏହା ସାଧାରଣତଃ ଧାନ, ମକା ଏବଂ କପା ଆଦି ଫସଲରେ ବ୍ୟବହାର କରାଯାଇଥାଏ। ଏବଂ ଏହା ସାଧାରଣତଃ ଯଦି ଆମେ ଦେଖିବା, ଆଜୋଟୋବ୍ୟାକ୍ଟର ସାଧାରଣତଃ ଆପଣଙ୍କର ଉଚ୍ଚା ଏବଂ ମଧ୍ୟମ ଜମିରେ ବ୍ୟବହାର କରାଯାଉଥିଲା ବେଳେ ଏଜୋସ୍ପରିଲିୟମ୍ ସାଧାରଣତଃ ଖାଲୁଆ ବା ତଳ ଜମିରେ ବ୍ୟବହାର କରାଯାଇଥାଏ। ସାଧାରଣତଃ ଏହା ଏଇ ଯେଉଁ ବାୟୋ ଫର୍ଟିଲାଇଜର ଯେଉଁଟା ଏଜୋଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମ୍, ସେଇଟା ସାଧାରଣତଃ ବାଲିଆ ମାଟିରେ ଭଲ କାମ କରିନଥାଏ। ତେଣୁ ସେ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ତା ସହିତ ଏହା ପାଖାପାଖି 2ରୁ 15 ମିଲିଗ୍ରାମ ନାଇଟ୍ରୋଜେନ୍ ଯେଉଁଟାକି ଜୈବ ଅଙ୍ଗାରରୁ ବିବନ୍ଧନ କରିଥାଏ। ପ୍ରତି ଏକରରେ ପାଖାପାଖି ଇଏ 8ରୁ 12 କେଜି ଯବକ୍ଷାରଜାନ ସାର ମିଳିଥାଏ। ଏବଂ ଏହା ସହିତ ଆକୁ ବିଭିନ୍ନ ପ୍ରକାର ଆମେ ବ୍ୟବହାର କରାଯାଇପାରିବ। ସାଧାରଣତଃ ଏହା ପାଣି ସହିତ ଆପଣଙ୍କର ଏଜୋଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମକୁ ଭଲ ଭାବରେ ମିଶାଇ ତାକୁ ଗୋଟେ ମଣ୍ଡ ପ୍ରସ୍ତୁତ କରନ୍ତୁ। ମଣ୍ଡ ପ୍ରସ୍ତୁତ କରିସାରିଲା ପରେ ଆପଣ ତାକୁ ଯେଉଁ ବିହନ ତାକୁ ଉପଚାର ଏଥିରେ କରିପାରିବେ ଏବଂ ଉପଚାର କରିସାରିଲା ପରେ ତାକୁ ଆପଣ ଛାଇରେ ଭଲ ଭାବରେ ଗୋଳାଇ ଦେଇ ତାକୁ ଆପଣ ଛାଇ ଜାଗାରେ ଶୁଖେଇବେ। ଶୁଖେଇ ସାରିଲା ପରେ ଆପଣ ତାକୁ ଚାଷ ଜମିରେ ପ୍ରୟୋଗ କରିପାରିବେ। ତା ସହିତ ଆକୁ ମଧ୍ୟ ଯେଉଁ ତଳି ଆପଣ ବ୍ୟବହାର ମାନେ ତଳି ହେଇସାରିଲା ପରେ ମଧ୍ୟ ଆକୁ ଗୋଟେ ମଣ୍ଡ ପ୍ରସ୍ତୁତ କରିବେ। ମଣ୍ଡ ପ୍ରସ୍ତୁତ କରି 15ରୁ 20 ମିନିଟ୍ ତାକୁ ଆପଣ କ'ଣ କରିବେ, ସେଇ ମଣ୍ଡରେ ଆର ଚେରକୁ ଯଦି ବୁଡ଼େଇକି ରଖିବେ ଏବଂ ବୁଡ଼େଇ ରଖି ସାରିଲା ପରେ ଯଦି ଆପଣ ଆକୁ ବ୍ୟବହାର କରନ୍ତି, ତାହେଲେ ଏଇଟା ଭଲ ଭାବରେ କାମ କରିବ। ତେଣୁ ଆକୁ ମଞ୍ଜି ବିଶୋଧନ ବା ଚେର ବିଶୋଧନ କରିପାରିବେ ବା ତଳି ବିଶୋଧନ କରିପାରିବେ। ତା ସହିତ ଆକୁ ମାଟିରେ ମଧ୍ୟ ଆକୁ ବ୍ୟବହାର କରିପାରିବେ ଏବଂ ମାଟିରେ ବ୍ୟବହାର କରିବା ସମୟରେ କେତେ ଦିଗ ପ୍ରତି ଧ୍ୟାନ ଦେବେ। ସଢ଼ା ଗୋବର ଖତ ସହିତ ଆକୁ ମିଶାଇ ଆପଣ ପାଖାପାଖି ଯଦି 100 ଗ୍ରାମ ନେଉଛନ୍ତି, ତାହେଲେ ଆପଣଙ୍କର 10 କେଜି ଆପଣଙ୍କ ସଢ଼ା ଗୋବର ଖତ ସହିତ ମିଶାଇକି ଆପଣ ଚାଷ ଜମିରେ ଆକୁ ପ୍ରୟୋଗ କରିପାରିବେ। ଠିକ୍ ସେଇଭଳିଆ ଯଦି ଆମେ ଦେଖିବା, ଆକୁ ରୋଇବାର ତଳିକୁ ମଧ୍ୟ 15ରୁ 20 ମିନିଟ୍ ଆକୁ ମଣ୍ଡରେ ବୁଡ଼ାଇକି ମଧ୍ୟ ଆକୁ ଆପଣ ରଖିଲେ ଭଲ ଏଥିରେ ଲାଭ ମିଳିଥାଏ। ତା ସହିତ ଆପଣ ଯଦି ଆଜୋଟୋବ୍ୟାକ୍ଟର ପରେ ଏଜୋସ୍ପରିଲିୟମ୍ କଥା ଆମେ ଚିନ୍ତା କରିବା, ସାଧାରଣତଃ ଏଜୋସ୍ପରିଲିୟମ୍ ଏଜୋଟୋବ୍ୟାକ୍ଟର ଭିତରେ ଖାଲି ବେସିକ୍ ଡିଫରେନ୍ସ ହେଉଛି, ଏଜୋଟୋବ୍ୟାକ୍ଟର ଯେଉଁଟାକି ହେଉଛି ଉଚ୍ଚା ଆଉ ମଧ୍ୟମ ଜମି ପାଇଁ, ଆଉ ଏଜୋସ୍ପରିଲିୟମ୍ ହେଉଛି ସାଧାରଣତଃ ତଳ ଜମି ପାଇଁ। ଏବଂ ଏହାକୁ ମଧ୍ୟ ସଢ଼ା ଗୋବର ଖତ ସହିତ ମିଶାଇ ଆପଣ ଯେତେବେଳେ ଘାସ ଚାଷ ଜମିରୁ ବାହାର କରିବେ, ସେହି ସମୟରେ ମଧ୍ୟ ଆକୁ ପ୍ରୟୋଗ କରିପାରିବେ। ତା ସହିତ ଆପଣ କୋଡ଼ା ଖୋସା ସମୟରେ ମଧ୍ୟ ଆକୁ ଚାଷ ଜମିରେ ପ୍ରୟୋଗ କରିପାରିବେ।
ତା ସହିତ ଆଉ ଯେଉଁଟା ଆମେ କହୁଛୁ ରାଇଜୋବିୟମ୍ ବା ରାଇଜୋବିୟମ୍ କଲଚର, ଆମେ ଯେଉଁଟା କହୁଛେ ଜୀବାଣୁ ସାର, ଯେଉଁଟା କହୁଛେ ରାଇଜୋବିୟମ୍ ଜୀବାଣୁ ସାର, ସାଧାରଣତଃ ଡାଲି ଜାତୀୟ ଫସଲ, ସାଧାରଣତଃ ମୁଗ, ବିରି, ହରଡ଼, ତା ସହିତ ଶିମ୍ବ, ଏଇସବୁ ସୋୟାବିନ୍, ଚିନାବାଦାମରେ ଆମେ ଡାଲି ଜାତୀୟ ଫସଲରେ ଆପଣଙ୍କର ଯେଉଁଟା ରାଇଜୋବିୟମ୍ କଲଚର ତାକୁ ବ୍ୟବହାର କରିପାରିବା। ଏବଂ ରାଇଜୋବିୟମ୍ କଲଚର ଦ୍ୱାରା ଏହାକୁ ଉପଚାର କରାଯିବ କାହାକୁ? ମଞ୍ଜିକୁ, ତାକୁ ଆମେ ସିଡ୍ ଇନାକୁଲେସନ୍ ବୋଲି କହୁଛେ। ତା ସହିତ ଯବକ୍ଷାରଜାନ ସାର, ଏହା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ସାରକୁ ମାଟିରେ ୟାକୁ ଆପଣଙ୍କର ଗଛର ଚେରରେ ୟାକୁ ବିବନ୍ଧନ କରେ। କିନ୍ତୁ ସାଧାରଣତଃ ଚାଷୀ ଭାଇମାନେ ଯେତେବେଳେ ମଞ୍ଜି ଆପଣଙ୍କର ଡାଲି ଜାତୀୟ ଫସଲ ଯେତେବେଳେ ବୁଣିବାକୁ ଯାଉଛନ୍ତି ବା ଚାଷ କରିବାକୁ ଯାଉଛନ୍ତି, ସେହି ସମୟରେ ଯଦି ୟାକୁ 15ରୁ 20 ମିନିଟ୍ ଆକୁ କ'ଣ କରିବେ ନା ଭଲ ଭାବରେ ଏଇ ଯେଉଁ 20 ଗ୍ରାମ ପ୍ରତି କିଲୋ ମଞ୍ଜି, 20 ଗ୍ରାମ ପ୍ରତି କିଲୋ ମଞ୍ଜି ତାକୁ ବ୍ୟବହାର କରିବେ। ଏବଂ 20 ଗ୍ରାମ ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିବା ସହିତ ଆପଣ ଯଦି ତା ସହିତ ସୋଡ଼ିୟମ୍ ମଲିବିଡେଟ୍ ଗୋଟେ ଆସୁଛି, ସୋଡ଼ିୟମ୍ ମଲିବିଡେଟ୍ ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ଯେଉଁ ଚେରର ଡାଲି ଜାତୀୟ ଫସଲରେ ଯେଉଁ ଚେରରେ ଗଣ୍ଠି ସଂଖ୍ୟା ବଢ଼ିଥାଏ ଏବଂ ଗଣ୍ଠି ସଂଖ୍ୟା ବଢ଼ିବା ଦ୍ୱାରା ସେଥିରେ ଆପଣଙ୍କର ଯେଉଁ ଆପଣଙ୍କର ରାଇଜୋବିୟମ୍ କଲଚର ବା ରାଇଜୋବିୟମ୍ ବ୍ୟାକ୍ଟେରିଆ ଯେଉଁଟା ରହୁଛି ଜୀବାଣୁ, ସିଏ କ'ଣ କରେ ନା ବିବନ୍ଧନ କରେ, ବାୟୁମଣ୍ଡଳ ଯବକ୍ଷାରଜାନ ଗଛର ଗଣ୍ଠିରେ ଧରି ରଖେ, ଯାହାଦ୍ୱାରା ଫସଲ ଉତ୍ପାଦନ ବଢ଼ିବା ସହିତ ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ। ତେଣୁ ଏହି ଉପାୟରେ ଆମେ ଯଦି ଡାଲି ଜାତୀୟ ଫସଲ ବା ଅନ୍ୟାନ୍ୟ ଯେଉଁ ରହିଲା ତାକୁ ବ୍ୟବହାର କରିବା ସାଧାରଣତଃ ଡାଲି ଜାତୀୟ ଫସଲରେ। ତା ସହିତ ଏଇଟା ଦୁଇ ପ୍ରକାର ଆସିଥାଏ, ଗୋଟେ ହେଉଛି କଳା ଗୁଣ୍ଡ ବା କଳା ପାଉଡ଼ର ହିସାବରେ ଦୁଇ, ତା ସହିତ ଆର ଲିକ୍ୱିଡ଼ର କେତେ ଗୁଡ଼ାକ ଜିନିଷ ବି ଆସିଲାଣି। ତେଣୁ ଲିକ୍ୱିଡ଼ ଯେଉଁ ଆପଣଙ୍କର ବ୍ୟବହାର କରୁଛନ୍ତି, ସାଧାରଣତଃ ଲିକ୍ୱିଡ଼ ଯେତେବେଳେ ବ୍ୟବହାର କରୁଛନ୍ତି ସେତେବେଳେ ପାଖାପାଖି 100 ml ଆପଣଙ୍କର ଯଦି ଆପଣ 25 କେଜି ଗୋବର ଖତରେ ମିଶାଇ ତାକୁ ଯଦି ଆପଣ 7 ଦିନ ତାକୁ ରଖିବେ, ରଖିସାରିଲା ପରେ ଚାଷ ଜମିରେ ପ୍ରୟୋଗ କରିବେ, ତାହେଲେ ମାଟିର ଉର୍ବରତା ବଢ଼ିବା ସହିତ ଗଛକୁ ମଧ୍ୟ ଭଲ ଭାବରେ ମିଳିଥାଏ। ତା ସହିତ ଆଜିକାଲି ଯେଉଁ ନୂଆ ଆସିଲାଣି ଆଉ ଗୋଟେ ଆସୁଛି ଫସ୍ଫୋ ସଲ୍ୟୁବିଲାଇଜିଂ ବ୍ୟାକ୍ଟେରିଆ ବାୟୋଫର୍ଟିଲାଇଜର ବା ଫସ୍ଫୋ ସଲ୍ୟୁବଲ୍ ବ୍ୟାକ୍ଟେରିଆ ଯେଉଁଟା ଆମେ କହୁଛେ, ସେଥିରେ ଏହା ଫସ୍ଫରସ୍ ଦ୍ରବଣକାରୀ ଜୀବାଣୁ ଏବଂ ଏଥିରେ ପାଖାପାଖି ଯେଉଁ ମାଟିରେ ଯେଉଁ ଆପଣଙ୍କର ବାନ୍ଧି ହେଇକି ଫସ୍ଫରସ୍ ରହିଥାଏ, ଏହାଦ୍ୱାରା ଏଇ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହୁଏ, ସେଇଟା ଗଛକୁ ମିଳିଥାଏ। ଏକର ପ୍ରତି ପାଖାପାଖି 1600 ଗ୍ରାମ ଫସ୍ଫୋ କଲଚର ମିଳିଥାଏ। ସେଇଭଳିଆ ବିହନ ଆକୁ ଗୋଳାଇ ମଧ୍ୟ ଆପଣଙ୍କୁ ବ୍ୟବହାର କରିପାରିବେ। ତା ସହିତ ଗୋବର ଖତ ସହିତ ମିଶାଇକି ଆପଣ କୋଡ଼ା ଖୋସା କରିସାରିଲା ସମୟରେ ଦେଇପାରିବେ ବା ହୁଡ଼ା ଟେକିଲା ସମୟରେ ଆପଣ ତାକୁ ବ୍ୟବହାର କରିପାରିବେ। ତା ସହିତ ଚାରାର ଚେରକୁ ମଧ୍ୟ ବ୍ୟବହାର କରି ଆକୁ ଭଲ ଭାବରେ ଆପଣ ବ୍ୟବହାର କରିପାରିବେ। ତାପରେ ଆସିବା ଆମେ ବ୍ଲୁ ଗ୍ରୀନ୍ ଆଲଜି ଆମେ ଯେଉଁଟା କହୁଛେ, ତାକୁ ଆମେ ନୀଳ ହରିତ ଶୈବାଳ ବୋଲି ତାକୁ କହୁଛୁ। ନୀଳ ହରିତ ଶୈବାଳ ସାଧାରଣତଃ ଏହା ଏକ ପ୍ରକାର ଏକ ଶିଉଳି କହିଲେ ଅତୃପ୍ତି ହେବ ନାହିଁ ଏବଂ ସାଧାରଣତଃ ଏହା ଖାଲି ପଡ଼ିଥିବା ଜାଗା ବା ବ୍ୟବସାୟିକ ଭିତ୍ତିରେ ଯଦି ଆପଣ କରିବେ, ସାଧାରଣତଃ 5 ମିଟର 5 ମିଟର ଏବଂ 25 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଟାଙ୍କି କରି ସେଥିରେ ଯଦି ଆପଣ ଏଇ ନୀଳ ହରିତ ଶୈବାଳକୁ ଛାଡ଼ିବେ, ତାହେଲେ ଆର ଧୀରେ ଧୀରେ ଆର ମାତ୍ରା ବଢ଼ିଥାଏ ଏବଂ ତାକୁ ମଧ୍ୟ ଆପଣ ଡାଇରେକ୍ଟ ଫସଲରେ ବ୍ୟବହାର କରିପାରିବେ ବା ଆପଣ ଧାନ ରୋଇ ସାରିଲା ପରେ ଯଦି ଆକୁ ଆପଣ ନେଇକି ଚାଷ ଜମିରେ 6-7 ଦିନ ପରେ ଆପଣ ଯଦି ରୋଇବା ଧାନରେ ଯଦି ଆକୁ ଛାଡ଼ିବେ, ତାହେଲେ ପାଖାପାଖି ଆପଣଙ୍କର 3 ସପ୍ତାହ ପରେ ଆର ଯେଉଁ ମାତ୍ରା ବଢ଼ିଯାଇଥାଏ ଏବଂ ସେଇ ମାତ୍ରା ଯେତେବେଳେ ଚାଷ ଜମିରେ ଚାରିଆଡ଼େ ମାଡ଼ିଯାଏ, ସେତେବେଳେ ଆପଣ କ'ଣ କରିବେ? ପାଣି କାଟିଦେବେ। ପାଣି କାଟିଦେଲେ କ'ଣ ହେବ ନା ସାଧାରଣତଃ ପାଣି ନିଷ୍କାସନ ହୋଇଗଲା ପରେ ଏଇଟା ମାଟିରେ ଲାଗିବ। ମାଟିରେ ଲାଗିଲା ସମୟରେ ଯଦି ବ୍ଲୁ ଗ୍ରୀନ୍ ଆଲଜି ମାଟିରେ ଆସିବ, ତାପରେ ଧୀରେ ଧୀରେ ସେ ସଢ଼ିବା ଆରମ୍ଭ ହୋଇଥାଏ ଏବଂ ପୁରା ସଢ଼ିଗଲା ପରେ ଏହା ଗଛକୁ ଖାଦ୍ୟ ହିସାବରେ ଗଛ ବ୍ୟବହାର କରିଥାଏ। ଠିକ୍ ସେଇଭଳିଆ ଆଜିକାଲି ଆଉ ଗୋଟେ ଜିନିଷ ଆସିଲାଣି, ଯେଉଁଟାକି ଆମେ ତାକୁ ଆଜୋଲା। ସାଧାରଣତଃ ବହୁଳ ଭାବରେ ଆଜିକାଲି ଆମର ସାରା ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ବହୁଳ ଭାବରେ ଏହାକୁ ପ୍ରଚାର ପ୍ରସାର କରାଯାଉଛି। ସାଧାରଣତଃ ଯେଉଁ ଆଜୋଲା, ସାଧାରଣତଃ ଆକୁ ଆମେ ଧାନ ଫସଲରେ ମଧ୍ୟ ବ୍ୟବହାର କରିପାରିବା। ଯଦି ଧାନ ଆପଣ ରୋଉଛନ୍ତି, ରୋଇବା ପୂର୍ବରୁ ଚାଷ ଜମିରେ ଆପଣ ପ୍ରଥମ ଓଡ଼ ଚାଷ କରି ଆପଣ ସେଥିରେ ପାଣି ରଖି ତାପରେ ଆପଣ ଆଜୋଲା ଛାଡ଼ିଦେବେ ଏବଂ ରୋଇବା ପୂର୍ବରୁ ଆକୁ ପାଣି କାଟିଦେଇ ଆକୁ କାଦୁଅ ଜମିରେ ଆକୁ ମିଶାଇକି ଆପଣ ମଧ୍ୟ ଭଲ ଭାବରେ ଆକୁ ଚାଷ କରିପାରିବେ। ଯଦି ଆକୁ ଏଇଭଳିଆ ଚାଷ କରିବେ, ପାଖାପାଖି ଆପଣଙ୍କର ଯେଉଁ ଆଜୋଲା ସେଇଟା ପାଖାପାଖି ଆପଣଙ୍କର ମିଳିପାରିବ ଏବଂ ସେଥିରେ ଆପଣଙ୍କର କ'ଣ ରହିବ ନା ଆପଣଙ୍କର 6ରୁ 7 କେଜି ପାଖାପାଖି ଆଜୋଲା ଆପଣଙ୍କର ମେନ୍ ଫିଲ୍ଡରେ ଛାଡ଼ିବେ। ଛାଡ଼ିଲା ପରେ ଏଥିରେ ଯେଉଁ ଆପଣଙ୍କର ଖାଦ୍ୟ ଯେଉଁ ରହିଛି, ସାଧାରଣ 10ରୁ 12 କେଜି ଯବକ୍ଷାରଜାନ ଏବଂ ଗଛକୁ ମିଳିଥାଏ। ତେଣୁ ଓଭରଅଲ୍ ଯଦି ଦେଖିବାକୁ ଆମେ ଯିବା, ତାହେଲେ ଆପଣଙ୍କର ଆଜୋଟୋବ୍ୟାକ୍ଟର, ଏଜୋସ୍ପରିଲିୟମ୍ ଆଉ ରାଇଜୋବିୟମ୍, ତା ସହିତ ଆପଣଙ୍କର ଫସ୍ଫୋସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆ, ତା ସହିତ ଆପଣଙ୍କର ଆଜୋଲା, ଏବଂ ତା ସହିତ ବ୍ଲୁ ଗ୍ରୀନ୍ ବା ନୀଳ ହରିତ ଶୈବାଳ। ତା ସହିତ ଏବେ ଆଉ ଗୋଟେ ଆସିଲାଣି ଭାମ୍, ଯେଉଁଟା ଆମେ କହୁଛେ, ଯେଉଁଟାକି ଭାମ୍ ସାଧାରଣତଃ ଆପଣଙ୍କର ତାକୁ ଆମେ କହୁଛେ, ଏଇଟା ହେଉଛି ସାଧାରଣତଃ ଉଦ୍ୟାନ କୃଷିରେ ଏହାର ପ୍ରଚାର ପ୍ରସାର ବହୁତ ହେଉଛି। ଭାମ୍ ସାଧାରଣତଃ ଆପଣ ଯଦି ଦେଖିବେ, ଏଇଟା ହେଉଛି ଗୋଟେ କବକ ଏବଂ ଚେରରୁ ପ୍ରସ୍ତୁତ ଜୀବାଣୁ ସାର। ଏହାକୁ ପ୍ରଚୁର ଭାବରେ ଆମର ସାଧାରଣତଃ ଉଦ୍ୟାନ କୃଷିରେ ଏହାକୁ ବ୍ୟବହାର କରାହେଉଛି। ତେଣୁ ଚାଷୀ ଭାଇମାନେ ଯଦି ଆପଣଙ୍କର ବାୟୋ ଫର୍ଟିଲାଇଜରକୁ ସେମାନେ ବ୍ୟବହାର କରିବେ, ତାହେଲେ ଅଳ୍ପ ଖର୍ଚ୍ଚରେ ସେମାନେ ଅଧିକ ଲାଭ ପାଇବେ। ତା ସହିତ ପାଖାପାଖି ଗୋଟେ ଜୀବାଣୁ ଯେଉଁଟାକି ପାଖାପାଖି ଆପଣ ଯଦି 1 ଗ୍ରାମ ଯଦି ଆପଣଙ୍କର ଇଏ ନେଉଛନ୍ତି, ସେଥିରେ ପାଖାପାଖି 1 କୋଟି ଜୀବାଣୁ ଥାଏ। ତେଣୁ ଆକୁ ଯଦି ଆମେ 7 ଦିନ ଗୋବର ଖତ ବା ଆପଣଙ୍କର ସବୁଠୁ ବେଷ୍ଟ ହେଲା ଜିଆ ଖତରେ ଯଦି ଆକୁ ମିଶାଇକି ରଖିବା 100 ଗ୍ରାମକୁ, ତାହେଲେ ପାଖାପାଖି 7 ଦିନ ପରେ ଏଥିରେ କୋଟି କୋଟି ସଂଖ୍ୟାରେ ଆପଣଙ୍କର ଜୀବାଣୁ ବଢ଼ିଯାଇଥାଏ। ଏବଂ ତାକୁ ଆମେ ଯଦି ଫସଲରେ ବ୍ୟବହାର କରିବା, ଫସଲରେ ଯେଉଁଟାକି ଆପଣଙ୍କର ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆ, ଯେଉଁଗୁଡ଼ାକ ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ଜୀବାଣୁ ସାର ସବୁ ଆସିଲାଣି ମାର୍କେଟରେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା, ଜୀବାଣୁ ସାର ଦ୍ୱାରା ମାଟିର ସଂରଚନା, ମାଟିର ସ୍ୱାସ୍ଥ୍ୟ ତଥା ଫସଲରେ ମଧ୍ୟ କୌଣସି ହାନି ହୋଇନଥାଏ। ଏହାଦ୍ୱାରା ଫସଲର ଅମଳ ବଢ଼ିଥାଏ, ଗଛ ସତେଜ ରହିଥାଏ, ତା ସହିତ କାଣ୍ଡ, ଫୁଲ, ପତ୍ର, ଫଳର ମାତ୍ରା ବଢ଼ିଥାଏ, ଯାହାଦ୍ୱାରା କି ଚାଷୀକୁ ଯଦି ଜୀବାଣୁ ସାର ପ୍ରୟୋଗ ଭଲ ଭାବରେ ସେମାନେ କରିବେ, ତାହେଲେ ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ତା ସହିତ ଆଜିକାଲି ଯେଉଁଟାକି ଆପଣ ଯେଉଁଟା ନୀଳ ଶୈବାଳ, ତାକୁ ମଧ୍ୟ ଆପଣ 3 ସପ୍ତାହ ପରେ ଶୈବାଳକୁ ଯଦି ଆପଣ ଜମିରେ ଛାଡ଼ୁଛନ୍ତି, ତାକୁ ମଧ୍ୟ ଆପଣ ମାଟି ଶୁଖେଇ ଦେଲା ପରେ, ମାନେ ଚାଷ ଜମିରୁ ପାଣି ଯଦି ନିଷ୍କାସନ କରିବେ, ତାପରେ ମଧ୍ୟ ଭଲ ହୋଇପାରିବ। ସାଧାରଣତଃ ଚାଷୀ ଭାଇମାନେ ଯେଉଁ ଆମର ଧାନ, ମୁଗ, ବିରି ଯେଉଁ ଏରିଆରେ ଆମର ହେଉଛି, ସେଇ ଏରିଆରେ ଆପଣ ଯଦି ରାଇଜୋବିୟମ୍ କଲଚରକୁ ମଞ୍ଜି ବିଶୋଧନ ସମୟରେ ତାକୁ ବ୍ୟବହାର କରିବେ ଏବଂ ତା ସହିତ ଆପଣ ସିଡ୍ ଇନାକୁଲେସନ୍, ଆମେ ଯେଉଁ ରାଇଜୋବିୟମ୍ କଲଚର ତା ସହିତ ସୋଡ଼ିୟମ୍ ମଲିବିଡେଟ୍ 3 ଗ୍ରାମ 10 କିଲୋ ମଞ୍ଜିରେ ବ୍ୟବହାର କଲେ ଗଛରେ ଆପଣଙ୍କର ଗଣ୍ଠିର ମାତ୍ରା ବଢ଼ିଥାଏ ଏବଂ ଫସଲ ଉତ୍ପାଦନ ବଢ଼ିଥାଏ। ମୁଁ ଆଶା କରୁଛି ଚାଷୀ ଭାଇମାନେ ଏଇ ଯେଉଁ ଜୀବାଣୁ ସାର ବା ଆଜୋଲା ବା ବ୍ଲୁ ଗ୍ରୀନ୍ ଆଲଜି ବା ଭାମ୍ ପ୍ରୟୋଗ କରି ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ତା ସହିତ ଯଦି ସେମାନଙ୍କର ଆଉ ସବିଶେଷ ବିବରଣୀ ପାଇବା ପାଇଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ବା କୃଷି ବିଭାଗ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।